କପି ରୋକିବାକୁ ଅଭିନବ ଉପାୟ। କପି ରୋକିବାକୁ ହାଇଟେକ୍ ଫର୍ମୁଲା। ଉତ୍ତରପ୍ରଦେଶ ସରକାର ଲକ୍ଷ୍ନୌରେ ପରୀକ୍ଷା ବେଳେ କପି ରୋକିବାକୁ ଅଭିନବ ଉପାୟ ଗ୍ରହଣ କରିଛନ୍ତି। ରାଜଧାନୀ ଲକ୍ଷ୍ନୌରେ ଏକ ୱାର୍ ରୁମ୍ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗେନ୍ଦ୍ର ଉପାଧ୍ୟାୟ। ଯୋଗେନ୍ଦ୍ର କହିଛନ୍ତି ଯେ ସବୁ ପରୀକ୍ଷା କେନ୍ଦ୍ରକୁ ଲକ୍ଷ୍ନୌରେ ଥିବା ୱାର୍ ରୁମ୍ ସହ ସଂଯୋଗ କରାଯିବ। ଏହାଦ୍ୱାରା ପରୀକ୍ଷାରେ ସ୍ୱଚ୍ଛତା ରହିପାରିବ। ଅନେକ ସେଲ୍ଫ ଫାଇନାନ୍ସିଂ କଲେଜରେ ପ୍ରାଧ୍ୟାପକଙ୍କୁ ଦରମା ମିଳୁନି। ଏହାକୁ ନେଇ ଅସନ୍ତୋଷ ରହିଛି। ଏହାର ପ୍ରତିକାର ପାଇଁ ପ୍ରାଧ୍ୟାପକଙ୍କ ପ୍ରତିନିଧିଙ୍କ ସହ ବୈଠକ ବସିବ। ଏହା ଆସନ୍ତା ସେପ୍ଟେମ୍ବରରେ ଆୟୋଜନ ହେବ। ସେ ଆହୁରି କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ଶିକ୍ଷା ମାନକୁ ବୃଦ୍ଧି କରିଛି। ଏହାଦ୍ୱାରା ପ୍ରାଚୀନ ସଂସ୍କୃତି ଓ କଳା ଏବଂ ବର୍ତ୍ତମାନର ବିକାଶ ଉଭୟ ସମାନ୍ତରାଳ ଭାବେ ଛାତ୍ରଛାତ୍ରୀ ଜାଣିପାରୁଛନ୍ତି ବୋଲି ସେ କହିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।